ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ଗନିପୁର ପଞ୍ଚାୟତର ଏକାଧିକ ରାସ୍ତା ନିର୍ମାଣ ପାଇଁ ଭିତ୍ତିପ୍ରସ୍ତର ସ୍ଥାପିତ ହୋଇଯାଇଛି। ଏହି ଅବସରରେ ସରପଞ୍ଚ ପ୍ରମିଳା ଦାସ ଏଥିରେ ଯୋଗଦେଇ କଣାଳି ହନୁମାନ ମନ୍ଦିର ଛକଠାରୁ ଜଗନ୍ନାଥ ମନ୍ଦିର ପର୍ଯ୍ୟନ୍ତ ରାସ୍ତା ଏବଂ ପଣ୍ଡାସାହି ଜଗପ୍ରଧାନ ଘରଠାରୁ ରାଧାକୃଷ୍ଣ ମନ୍ଦିର ପର୍ଯ୍ୟନ୍ତ ପକ୍କା ରାସ୍ତା ନିର୍ମାଣର ଭୂମିପୂଜନ କରାଯାଇଥିଲା। ୟାସ୍ ବାତ୍ୟା ପରବର୍ତ୍ତୀ ସମୟରେ ଉକ୍ତ ରାସ୍ତା ନିର୍ମାଣ ପାଇଁ ପ୍ରକଳ୍ପ ପ୍ରଦାନ କରାଯାଇଥିଲା ଏବଂ ଏଥିପାଇଁ 2,25,000 ଟଙ୍କା ଲେଖାଏଁ ମଞ୍ଜୁର ହେବା ପରେ ଏବେ ଶୁଭ ଦିଆଯାଇଥିଲା। ଏଥିରେ ପୂର୍ବତନ ସରପଞ୍ଚ ଲକ୍ଷ୍ମୀକାନ୍ତ ଦାସ, ନାୟବ ସରପଞ୍ଚ ଅଜୟ ଘଡ଼େଇ, ୱାର୍ଡ ସଭ୍ୟ ଅନାଦି ପ୍ରଧାନଙ୍କ ସମେତ ରଞ୍ଜନ ସେଠୀ, ସଞ୍ଜୟ ଗିରି, ରମେଶ ଚନ୍ଦ୍ର ବାରିକ, ତାପସ ପଟ୍ଟନାୟକ, ମନୋରଞ୍ଜନ ପଟ୍ଟନାୟକ ଏବଂ କମଳା ମାହାନ୍ନାଙ୍କ ସହିତ ଗ୍ରାମବାସୀମାନେ ଉପସ୍ଥିତ ଥିଲେ।
ବ୍ଲକରେ ସମସ୍ତ ପଞ୍ଚାୟତକୁ ପାଖାପାଖି ଛଅଟା ଲେଖାଏଁ ୟାସ୍ ଯୋଜନାର ପଇସା ପ୍ରତ୍ୟେକ ପଞ୍ଚାୟତକୁ ଯାଇଛି। ସେ ରାସ୍ତାର ପ୍ରକଳ୍ପକୁ ଆଜି ସରପଞ୍ଚ ପ୍ରମିଳା ଦାସ ଉଦ୍ଘାଟନ କଲେ। ଖୁବ୍ ଶୀଘ୍ର ଏ କାର୍ଯ୍ୟ ଆରମ୍ଭ ହେବ। ଆଉ ଯଦି କିଛି ରାସ୍ତା ବାକି ରହିଯାଉଥାଏ, ତାକୁ ପଞ୍ଚାୟତରୁ କିମ୍ବା ପିଏସ୍ସିଆରୁ କିଛି ପଇସା ଦେଇ ତାକୁ ଆମେ ସମ୍ପୂର୍ଣ୍ଣ କରିବାକୁ ନିଷ୍ପତ୍ତି ନେଇଛୁ। ଯାହା ହଉ, ଯେକୌଣସି ଯୋଜନାରେ ହଉ, ଆଜି ଏ ରାସ୍ତା ସମ୍ପୂର୍ଣ୍ଣ ହେବାକୁ ଯାଉଥିବାରୁ ଆମେ ସରକାରଙ୍କୁ ଧନ୍ୟବାଦ ଅର୍ପଣ କରୁଛୁ।